ବନ୍ୟା ପଛର ସତ କ'ଣ? ଅସଲ ସତ, ଇଏ ମହାନଦୀ ପାଇଁ ବନ୍ୟା ନୁହଁ, ଇଏ ବନ୍ୟା ଅଲଗା। ମହାନଦୀରେ ଯେତେବେଳେ ବନ୍ୟା ଆସେ, କଟକ ପ୍ରଭାବିତ ହୁଏ, ପୁରୀ ପ୍ରଭାବିତ ହୁଏ, ଜଗତସିଂହପୁର ପ୍ରଭାବିତ ହୁଏ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳ ପ୍ରଭାବିତ ହୁଏ, କିନ୍ତୁ ବାଲେଶ୍ୱର, ଯାଜପୁର, ଭଦ୍ରକ ଏଭଳି ଚିତ୍ର କେମିତି? ଏବଂ ଏଇଠି ଏମିତି ବନ୍ୟା ହୋଇଛି ଯେ ଲୋକଙ୍କ ଦୁର୍ଦ୍ଦଶା ଏବେ କାହିଁରେ କ'ଣ। ଏବଂ କିନ୍ତୁ ଇଏ ଉତ୍ତର ଓଡ଼ିଶାରେ ଯେଉଁ ବନ୍ୟା ଦେଖିବାକୁ ମିଳୁଛି, ତାହା ବୈତରଣୀ, ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା ନଦୀର ପାଣି ଯୋଗୁଁ ହୋଇଛି, ମହାନଦୀ ପାଇଁ ନୁହେଁ। ହୀରାକୁଦ ଏବଂ ଅନ୍ୟାନ୍ୟ ଜଳଭଣ୍ଡାରର ଜଳ ପରିଚାଳନାରେ ବ୍ୟାପକ ତ୍ରୁଟି, ଠିକ୍ ସମୟରେ ଜଳ ନିଷ୍କାସନ ନ ହେବା। ଅଭିଯୋଗ ହୁଏ ଯେ ଜଳଭଣ୍ଡାର କର୍ତ୍ତୃପକ୍ଷ ବର୍ଷା ଦିନ ପ୍ରାରମ୍ଭରୁ ଧୀରେ ଧୀରେ ଜଳ ନିଷ୍କାସନ ନ କରି ଗେଟ୍ ଗୁଡ଼ିକୁ ବନ୍ଦ ରଖନ୍ତି। ଯେତେବେଳେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବିପଦ ସୀମା ଟପେ, ସେତେବେଳେ ନିଜର ସୁରକ୍ଷା ପାଇଁ ଏକା ସଙ୍ଗେ ଅନେକ ଗେଟ୍ ଖୋଲେ। ଧୀରେ ଧୀରେ ଅବଶ୍ୟ ଖୋଲେ, କିନ୍ତୁ ସେହି ପାଣି ମୁଣ୍ଡବଥା କାରଣ ସାଜେ। ଏହାଦ୍ୱାରା ତଳମୁଣ୍ଡରେ ହଠାତ୍ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆଉ ଗୋଟିଏ ବଡ଼ କାରଣ ଯେ ନଦୀ ଶଯ୍ୟାରେ ପଟୁ ଜମିବା ଏବଂ ନଦୀ ଶଯ୍ୟା ପୋତି ହେବା, ଏଇଥିପାଇଁ ବନ୍ୟା ସ୍ଥିତି ଉତ୍କଟ ହୁଏ। ବର୍ଷ ବର୍ଷ ଧରି ପାହାଡ଼ ଏବଂ ଉପର ମୁଣ୍ଡରେ ଭାସି ଆସୁଥିବା ପଟୁମାଟି, ବାଲି, ଅଳିଆ ଆବର୍ଜନା ନଦୀ ଗର୍ଭରେ ଜମି ରହିଥାଏ। ଏହାଦ୍ୱାରା ନଦୀର ଗଭୀରତା କମେ। ଗଭୀରତା କମିଯିବା ଯୋଗୁଁ ନଦୀର ଜଳଧାରଣ କ୍ଷମତା ହ୍ରାସ ଘଟେ। ଫଳରେ ସାଧାରଣ ବର୍ଷାରେ ମଧ୍ୟ ନଦୀ ପାଣି ଦୁଇ କୂଳ ଡେଇଁ ଆଖପାଖ ଗାଁରେ ପଶେ। ଜଳଧାରଣ କ୍ଷମତା ହ୍ରାସ ପାଏ। ବର୍ଷ ବର୍ଷ ଧରି ନଦୀଗୁଡ଼ିକରେ ପଟୁମାଟି, ବାଲି, ଆବର୍ଜନା ଜମି ରହିବା ଫଳରେ ନଦୀଗୁଡ଼ିକର ଗଭୀରତା କମେ। ନଦୀ ଶଯ୍ୟାକୁ ନିୟମିତ ଭାବରେ ଖନନ କରାଯାଉନଥିବାରୁ ନଦୀଗୁଡ଼ିକ ଅଳ୍ପ ଜଳରେ ମଧ୍ୟ ଉଛୁଳି ପଡ଼ନ୍ତି ଏବଂ ପାଣି ଗାଁ ଭିତରକୁ ପ୍ରବେଶ କରେ। ଲୋକଙ୍କ ଅବସ୍ଥା ଦେଖନ୍ତୁ ଆପଣ। କିନ୍ତୁ ବେଆଇନ ଜବରଦଖଲ ଗୋଟିଏ ବଡ଼ କାରଣ। ବେଆଇନ ଜବରଦଖଲ ଏବଂ ନଦୀ ମୁହାଣକୁ ଅବରୋଧ, ତାହା ନିୟନ୍ତ୍ରଣ ନାହିଁ। ସ୍ୱାଭାବିକ ଜଳପ୍ରବାହରେ ଇଏ ବାଧା ସୃଷ୍ଟି ବଡ଼ କାରଣ ହୋଇଥାଏ। ନଦୀ କୂଳ, ପ୍ରାକୃତିକ ନାଳ, ଜଳ ନିଷ୍କାସନ ପଥଗୁଡ଼ିକୁ ଜବରଦଖଲ କରି ବଡ଼ ବଡ଼ କୋଠାବାଡ଼ି, କାରଖାନା, ରାସ୍ତା ଆଦି ନିର୍ମାଣ ହୁଏ। ବର୍ଷା ଜଳ ନଦୀ ବା ସମୁଦ୍ରକୁ ଯିବା ପାଇଁ ବାଟ ନ ପାଇ ସହର ଏବଂ ଗ୍ରାମାଞ୍ଚଳରେ ଦୀର୍ଘ ଦିନ ଧରି ଜମି ରହେ, ଯାହା ବନ୍ୟାର ରୂପ ନେଉଛି। ଏବଂ ଏହା ସହିତ ପ୍ରାକୃତିକ ନାଳ, ଜଳ ନିଷ୍କାସନ ପଥକୁ ଅବରୋଧ କରାଯାଏ। ପୂର୍ବରୁ ଗାଁ ଗୁଡ଼ିକରେ ବର୍ଷା ପାଣି ବାହାରିବା ପାଇଁ ଅନେକ ପ୍ରାକୃତିକ ନାଳ, ଏମିତିକି ଖାଲି ସ୍ଥାନ ରହିଥିଲା। କିନ୍ତୁ ବର୍ତ୍ତମାନ ସେହି ଜଳପଥ ଗୁଡ଼ିକୁ ଜବରଦଖଲ କରି ରାସ୍ତା ତିଆରି କରାଯାଇଛି, ଘର ତିଆରି କରାଯାଇଛି, ବନ୍ଧ ନିର୍ମାଣ ହୋଇଛି। ବାଟ ନ ପାଇ ବର୍ଷା ପାଣି ଗାଁ ଭିତରେ ହିଁ ଜମି ରହୁଛି ଏବଂ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଗାଁରେ କେମିତି ପଶିଛି ଏ ବନ୍ୟା ପାଣି, ତାହା ଚିତ୍ର ଅତ୍ୟନ୍ତ ଦୟନୀୟ। ଗାଁ ଗୁଡ଼ିକରେ ବନ୍ୟା ପାଣି ପଶିବା ପଛରେ କୌଣସି ଗୋଟିଏ କାରଣ ନାହିଁ, ବରଂ ଏହା ପ୍ରକୃତିର ପ୍ରକୋପ, ମନୁଷ୍ୟର କେତେକ ଭୁଲର ଏକ ମିଳିତ ପରିଣାମ ଅଟେ। ଗାଁ ଭିତରକୁ ହଠାତ୍ ପାଣି ମାଡ଼ି ଆସିବାର ଅନେକ କିଛି କାରଣ ଅଛି। ନଦୀବନ୍ଧରେ ଘାଇ ବା ବନ୍ଧ ଭାଙ୍ଗିଯିବା ଗାଁରେ ପାଣି ପଶିବାର ଇଏ ସବୁଠୁ ବଡ଼ କାରଣ। ନଦୀରେ କ୍ଷମତାରୁ ଅଧିକ ଜଳ ଆସିଲେ ଏବଂ ସ୍ରୋତ ପ୍ରଖର ହେଲେ ଦୁର୍ବଳ ଥିବା ନଦୀବନ୍ଧଗୁଡ଼ିକୁ ସମୟରେ ମରାମତି କରିବା ଜରୁରୀ। କିନ୍ତୁ ସେହି କାରଣରୁ ଯେତେବେଳେ ମରାମତି ହୁଏନି, ନଦୀବନ୍ଧଗୁଡ଼ିକ ଧସିଯାଏ ଏବଂ ଭାଙ୍ଗିଯାଏ, ଯାହାକୁ ଘାଇ କୁହାଯାଏ। ଘାଇ ସୃଷ୍ଟି ହେବା ମାତ୍ରେ ନଦୀର ଲକ୍ଷ ଲକ୍ଷ ଗ୍ୟାଲେନ୍ ପାଣି ପ୍ରଳୟଙ୍କରୀ ରୂପ ନେଇ ସିଧାସଳଖ ନିକଟସ୍ଥ ଗାଁ ଏବଂ ଚାଷ ଜମି ଭିତରକୁ ମାଡ଼ିଯାଏ। କିନ୍ତୁ ଇଏ ସବୁଠୁ ବଡ଼ କଥା ଯେ ଏବେ ମଧ୍ୟ ଏମିତି ଅନେକ ଚିତ୍ର ଅଛି ଯେଉଁଠି ବଡ଼ ବଡ଼ ଘାଇ ଘଡ଼ିଆ ସୃଷ୍ଟି ହୋଇଛି। ତାର କାରଣ ଦୁର୍ବଳ ନଦୀବନ୍ଧ ଏବଂ ତାକୁ ସଠିକ୍ ସମୟରେ ମରାମତି ଅବା ପରିଚାଳନା ନ କରାଯିବା ଏବଂ ଗାଁ ଭିତରକୁ ବ୍ୟାକୱାଟରର ପାଣି ମାଡ଼ି ଆସିବା। ବଡ଼ ନଦୀ ଯେପରିକି ବ୍ରାହ୍ମଣୀ, ବୈତରଣୀ ଉଛୁଳିଥାଏ, ସେତେବେଳେ ସେଥିରେ ମିଶୁଥିବା ଛୋଟ ଛୋଟ ଶାଖା ନଦୀ ବା କେନାଲ ଗୁଡ଼ିକର ପାଣି ବଡ଼ ନଦୀ ଭିତରକୁ ଯାଇପାରେନି। ବଡ଼ ନଦୀର ଜଳଚାପ ଯୋଗୁଁ ଛୋଟ ନଦୀର ପାଣି ପଛକୁ ଫେରେ ଏବଂ ସେହି ଶାଖା ନଦୀ କୂଳରେ ଥିବା ଗାଁ ଗୁଡ଼ିକୁ ବୁଡ଼ାଇ ଦେଇଥାଏ। ଏବଂ ବର୍ତ୍ତମାନ ଏହା ହିଁ ଇଏ ପ୍ରମୁଖ କାରଣ ସାଜିଛି ବନ୍ୟା ପାଇଁ। ଏବଂ ଯଦି ପରିଚାଳନାଗତ ଉତ୍କର୍ଷତା ଦେଖିବାକୁ ମିଳନ୍ତା, ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା। ଏଇଥିପାଇଁ ଲକ୍ଷ ଲକ୍ଷ ଲୋକ ଆଜି ବନ୍ୟା ପ୍ରପୀଡ଼ିତ ଭଳି ଜୀବନ ବିତାଉଛନ୍ତି, କେବଳ ଇଏ କିଛି ନଦୀ, ପ୍ରମୁଖ ନଦୀ ପାଇଁ।